ମାଟ୍ରିକ ବୋର୍ଡ ପରୀକ୍ଷାରେ ଶତ ପ୍ରତିଶତ ସଫଳତା। ଗଜପତି ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 2025ରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗଜପତି ନଗର ସମସ୍ତ ଛାତ୍ରଛାତ୍ରୀ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। 60 ଜଣ ପରୀକ୍ଷାର୍ଥୀ ମଧ୍ୟରୁ A1 2 ଜଣ, A2 3 ଜଣ, B1 12 ଜଣ, B2 21 ଜଣ, C 15 ଜଣ, D 7 ଜଣ ଏହିପରି ଶତ ପ୍ରତିଶତ ସଫଳତା ଅର୍ଜନ କରିଛନ୍ତି। A1ରେ ଶ୍ରୁତିରାଣୀ ଦାସ 554 ନମ୍ବର 92% ଓ ଡି ହଂସିକା ପ୍ରଧାନ 551 ନମ୍ବର 91% ରଖି ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି। ଏହି ସଫଳତା ପାଇଁ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମୁନି, ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ମହାନ୍ତି, ସମ୍ପାଦକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ନାୟକ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ କବିରାଜ ସାହୁ ସମେତ ସମସ୍ତ ସଦସ୍ୟ ବୃନ୍ଦ, ସମସ୍ତ ଆଚାର୍ଯ୍ୟ ବୃନ୍ଦ କୃତି ପରୀକ୍ଷାର୍ଥୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଇତ୍ୟବସରରେ ବିଦ୍ୟାଳୟର ଏନ୍ସିସି, ସ୍କାଉଟ୍ ଗାଇଡ୍ ଶିଶୁ ଭାଇ ଭଉଣୀଙ୍କ ଦ୍ୱାରା ଗଜପତି ନଗର ଛକ ନିଦାନ ନିକଟରେ ପଥଚାରୀମାନଙ୍କ ସକାଶେ ଜଳଦାନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ହଂସିକା ପ୍ରଧାନ ପରୀକ୍ଷା ଦେଇଥିଲି, ସେଥିରୁ ମୋର 551 ରହିଲା। ସମସ୍ତ ଗୁରୁଜୀ ଗୁରୁମାଙ୍କ ପରିଶ୍ରମ ରୁ ଏହି ସଫଳତାରେ ମୁଁ ଉତ୍ତୀର୍ଣ୍ଣ ହେଇଛି ଆଉ ଭଗବାନଙ୍କ ଆଶୀର୍ବାଦରୁ ଏହା ସମ୍ଭବ ହୋଇଛି। ନିଟ୍ ପ୍ରିପାରେସନ୍ କରିବାକୁ ଇଚ୍ଛା।
ମୋ ନାଁ ଶ୍ରୁତିରାଣୀ ଦାସ। ମୁଁ ଆମ ବିଦ୍ୟାଳୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗଜପତି ନଗରରେ ଦଶମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛି ଆଉ ମୋର 554 ମାର୍କ ଆସିଛି। ଆଉ ଏ ସଫଳତା ପାଇଁ ମୁଁ ମୋର ବିଦ୍ୟାଳୟ ଆଉ ମୋର ସମସ୍ତ ଗୁରୁଜୀ ଗୁରୁମା, ସବୁ ଗୁରୁଜୀ ଗୁରୁମାଙ୍କ ପରିଶ୍ରମ, ମୋ ବାପା ମାଆଙ୍କ ଆଶୀର୍ବାଦ, ମୋ ସବୁ ପ୍ୟାରେଣ୍ଟସ୍ମାନଙ୍କ ଆଶୀର୍ବାଦ ଏବଂ ସେ ସବୁଠୁ ପ୍ରଥମେ ସେ ଭଗବାନ, ତାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏ ସ୍ଥାନରେ ପହଞ୍ଚି ପାରିଛି।
ମୋ ନାଁ ସୂର୍ଯ୍ୟକାନ୍ତ ମହାନ୍ତି। ମୁଁ ସଭାପତି, ଗଜପତି ନଗର ଶିଶୁ ବିଦ୍ୟା ମନ୍ଦିରର ପରିଚାଳନା ପରିଷଦ ସଭାପତି। ସଦ୍ୟ ପ୍ରକାଶିତ ମାଟ୍ରିକ ପରୀକ୍ଷାରେ ଆମର ଏଇ ଗଜପତି ନଗର ଶିଶୁ ବିଦ୍ୟା ମନ୍ଦିର ଶତ ପ୍ରତିଶତ ସଫଳତା ହାସଲ କରିଛି। ଏ ସଫଳତା ପଛରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କର ଅଦମ୍ୟ ଚେଷ୍ଟା, ଏଠି ବିଦ୍ୟା ପ୍ରଦାନ କରୁଥିବା ଗୁରୁଜୀ ଗୁରୁମାମାନଙ୍କର ଚେଷ୍ଟା ଏବଂ ଅହରହ ତାଙ୍କ ପ୍ରତି ଧ୍ୟାନ ଯୋଗୁଁ ଆଜି ଶିଶୁ ମନ୍ଦିର ଏହି ସଫଳତା ହାସଲ କରିଛି। ତେଣୁ ସଫଳତାର ଶ୍ରେୟ ନିଶ୍ଚିତ ଭାବେ ମୁଁ ଏଠି କାର୍ଯ୍ୟରତ ସମସ୍ତ ଗୁରୁଜୀ ଗୁରୁମାଙ୍କୁ ଦେବି ଏବଂ ଏଠି ଯେଉଁ ପିଲାମାନେ ସଫଳତା ହାସଲ କଲେ, ସେମାନେ ବିଦ୍ୟାଳୟର ଗୌରବ। ସେଥିପାଇଁ ଆଶା କରିବି ଏବଂ ସେମାନଙ୍କୁ ମୁଁ ଉତ୍ସାହିତ କରିବି ଯେ ଆଗାମୀ ଦିନରେ ସେମାନେ ନିଜର ସଫଳତାକୁ ସେଇଭଳି ଜାରି ରଖନ୍ତୁ, ଯାହାଫଳରେ ଏ ବିଦ୍ୟାଳୟ ସେମାନଙ୍କ ପାଇଁ ଏକ ସଂକେତ ହେବ, ସେମାନଙ୍କ ପାଇଁ ଏକ ମାର୍ଗଦର୍ଶନ ହେବ। ସର୍ବଶେଷ।
ମୋ ନାଁ ଶରତ ଚନ୍ଦ୍ର ମୁନି, ପ୍ରଧାନାଚାର୍ଯ୍ୟ, ଗଜପତି ନଗର ସରସ୍ୱତୀ ବିଦ୍ୟା। ଆମର ଏ ଯେଉଁ ମେଟ୍ରିକ ପରୀକ୍ଷାରେ 60 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ତା ଭିତରୁ ସମସ୍ତ ଭାଇ ଭଉଣୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଶତ ପ୍ରତିଶତ ରେଜଲ୍ଟ ଆମର ହେଇଛି। ତା ମଧ୍ୟରୁ ଆମର ଦୁଇ ଜଣ ଭଉଣୀ A1ରେ କୃତିତ୍ୱ ହାସଲ କରିଛନ୍ତି। ଜଣେ ହେଉଛନ୍ତି ଶ୍ରୁତିରାଣୀ ଦାସ, ସିଏ 554 ଏବଂ ଡି ହଂସିକା ପ୍ରଧାନ 551 ମାର୍କ ରଖି ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି। ତାକୁ ଆମର ଗୁରୁଜୀଙ୍କ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।